ସମ୍ୱଲପୁର ସଂସଦୀୟ କ୍ଷେତ୍ର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ତେବେ ଆଠମଲ୍ଲିକ ଏବଂ ଛେଣ୍ଡିପଦା ବିଧାନସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି ପ୍ରଣବ। ଦଳୀୟ ସଭା ସହିତ ଜନସମାବେଶରେ ଯୋଗଦେଇ କରିଛନ୍ତି ଭୋଟ ଭିକ୍ଷା। ତେବେ କ୍ୟାମ୍ପେନ୍ ବେଳେ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ପ୍ରଣବ। ତା ସହିତ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରିଛନ୍ତି ସମାଲୋଚନା। ପ୍ରଣବଙ୍କ ସଭାରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼।
ସମ୍ୱଲପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମାରାଥନ କ୍ୟାମ୍ପେନ୍। ଗୁରୁବାର ଦିନ ତମାମ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ସଭା ସମିତି ଓ ଜନସମାବେଶ କରିଛନ୍ତି ପ୍ରଣବ। ସମ୍ୱଲପୁର ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀର ଅନ୍ତୁଳିଆରେ ବିଶାଳ ସଭା କରିଥିଲେ ପ୍ରଣବ, ଯେଉଁଠି ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ଏକଜୁଟ ହୋଇଥିଲେ। ସଭାରେ ପ୍ରଣବ ପହଞ୍ଚିବା ମାତ୍ରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ କର୍ମୀ ଓ ନେତା। ମଞ୍ଚ ଉପରେ ବିଶେଷ କିଛି କହିନଥିଲେ ମଧ୍ୟ ମଞ୍ଚ ତଳକୁ ଯାଇ କର୍ମୀ ଓ ସମର୍ଥକଙ୍କ ସହ ମିଶିଥିଲେ ପ୍ରଣବ। ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ନିବେଦନ କରିଥିଲେ। ପ୍ରଣବଙ୍କ ସହିତ ଆଠମଲ୍ଲିକ ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ମଧ୍ୟ କରିଥିଲେ ଭୋଟ ଭିକ୍ଷା। ଏହି ଅବସରରେ ସେଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପଞ୍ଚାୟତରୁ ବିଜେପି ଓ କଂଗ୍ରେସ ଛାଡ଼ି 300ରୁ ଅଧିକ କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ମୁଁ ଖାଲି ଏତିକି କହିବି, କୌଣସି ପ୍ରଲୋଭନ, କୌଣସି ପ୍ରରୋଚନା ନ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଦୁଇ ଦୁଇଟି ସଂଖ୍ୟାର ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କଲେ। ଏମପି ପାଇଁ ଗୋଟେ ନୂଆ ପାଇଁ ଆଉ ଏଇ ନୂଆ ପଞ୍ଚାୟତ ଆଠମଲ୍ଲିକ ପାଇଁ ଗୋଟେ ଶୁଭ ସଂକେତ।
ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା। ବହୁତ ବଡ଼ ସେମାନଙ୍କର ଗୋଟେ ପଦଯାତ୍ରା ଥିଲା। ପଦଯାତ୍ରା ପରେ ଆମର ଗୋଟେ ସଭା ହେଲା। ସେଥିରେ ଆମର ମାନ୍ୟବର ପ୍ରଣବ ପ୍ରକାଶ ଦାସ ସବୁ ଭୋଟରମାନଙ୍କ ପାଖକୁ ଯାଇ ଆଶୀର୍ବାଦ ଭିକ୍ଷା କଲେ ଏବଂ ଜଣ ଜଣଙ୍କ ଠାରୁ କହିଲେ, ଭୋଟ ଭିକ୍ଷା କଲେ ଯେ ଆଗାମୀ ଦିନରେ ତାଙ୍କୁ ସାହାଯ୍ୟ କଲେ ନିଶ୍ଚିତ ଭାବରେ ସେ ତାଙ୍କୁ ଆଗାମୀ ଦିନରେ ସାହାଯ୍ୟ କରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦୁଇ ଜଣ ସୁଯୋଗ୍ୟ ସନ୍ତାନକୁ ଆମକୁ ଦେଇଛନ୍ତି। ତାହାର ଆମେ ଆମ ବିକାଶର ଧାରା ଯାହା ବିକାଶ ହେଇଛି, ତାଠାରୁ ବିକାଶ ଧାରା ଆହୁରି ଆଗକୁ ନେବ। ଆମେ ସେଇ ଦୁଇ ଜଣଙ୍କୁ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆଠମଲ୍ଲିକ ପୂର୍ବରୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ ପ୍ରଣବ। ତୁରୁଙ୍ଗଠାରେ 25 ଓ 26 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀରେ ଯୋଗଦେଇ ପ୍ରଣବ ଭୋଟ ଭିକ୍ଷା କରିଥିଲେ। ଆଉ ଏହି ଅବସରରେ ପ୍ରଣବ କେନ୍ଦ୍ର ସରକାର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରୋକ୍ଷରେ ସମାଲୋଚନା କରିଥିଲେ। ବିଗତ 10 ବର୍ଷ ଭିତରେ ଏହି ମାଟିର ଜଣେ ନେତା ଯିଏକି କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, ସେ କରିଛନ୍ତି କ'ଣ ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ନୁହେଁ, କାମରେ ବିଶ୍ୱାସ କରନ୍ତି, ଯାହାର ଫଳସ୍ୱରୂପ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେବାରେ ଲାଗିଛି। ତେଣୁ ନବୀନଙ୍କ ବିକାଶ ଧାରାକୁ ଦେଖି ବିଜେଡିକୁ ପୁଣି କ୍ଷମତାସୀନ କରିବାକୁ ଅନୁରୋଧ କରିଥିଲେ ପ୍ରଣବ। ଏହି କାର୍ଯ୍ୟକ୍ରମରେ ଛେଣ୍ଡିପଦା ବିଧାୟକ ପ୍ରାର୍ଥୀ ସୁଶାନ୍ତ କୁମାର ବେହେରା, ତାଳଚେର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ, ଜିଲ୍ଲା ବିଜେଡି ସଭାପତି ମହେନ୍ଦ୍ର ବସ୍ତିଆଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ।
ଯଦି ଦେଖିବେ, ଆପଣଙ୍କର ଏଠି ମାଟିର ପୁଅ ଆପଣଙ୍କର 10 ବର୍ଷର ମନ୍ତ୍ରୀ, ଏଇ ଗୋଟିଏ ରାସ୍ତା ଗୋଟିଏ ନିଦର୍ଶନ ଆପଣଙ୍କ ପାଇଁ। କେତେ ପ୍ରାଣୀ, କେତେ ଜୀବ, କେତେ ମନୁଷ୍ୟ ଏଥିରେ ଗଲେଣି, ଏଥିରେ ଜାଣିପାରୁଥିବେ। ମୋର ବେଶୀ କିଛି କହିବାର ନାହିଁ। ମୋର ଖାଲି ଏତିକି କହିବାର ଅଛି, କଣ 10 ବର୍ଷ ଭିତରେ ସେ କରିଛନ୍ତି, ବିଶେଷ କରି ତାଙ୍କର ଏଠି ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁର ପାଇଁ ତାର କଥା ଟିକେ ଆପଣମାନଙ୍କ ପାଖରେ ଅଛି। ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ।
ଆପଣ ଏଠି ନିଜେ ଦେଖନ୍ତୁ, ଆଜି ଯେଭଳି ଭାବରେ ଏଠି ବିଶାଳ ସମାବେଶ ହୋଇଛି, ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଛେଣ୍ଡିପଦାରେ ବିପୁଳ ଭାବରେ ଜିତିବ ଏବଂ ମଧ୍ୟ ଆମର ଏମ୍ପି ମଧ୍ୟ ଏଠୁ ବହୁ ଭୋଟ ଆଗରେ ରହିବେ।
ପ୍ରଣବଙ୍କ ପ୍ରଚାର ସଭାରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। କ୍ୟାମ୍ପେନ୍ ବେଳେ ସବୁଠୁ ବଡ଼ କଥା ଦେଖିବାକୁ ମିଳିଛି ଯେ ନିଜେ ପ୍ରଣବ ପ୍ରକାଶ ଦାସ ମଞ୍ଚ ତଳକୁ ଯାଇ ଜଣ ଜଣ କରି ଲୋକଙ୍କୁ ଭେଟି ବ୍ୟକ୍ତିଗତ ଭାବେ କଥା ହୋଇଛନ୍ତି ଓ ଭୋଟ ଭିକ୍ଷା କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।